ଟ୍ରେଡ଼ିଂ ଗୋଟେ ଏମିତି ଗୋଟେ ଫ୍ୟାକ୍ଟର ଆଜିକା ଡେଟ୍। ଆପଣ ଯେଉଁଟା କହିଲେ ଟ୍ରେଡ଼ିଂ, ତ ଟିକେ କ୍ଲାସିଫାଏ କରିଦେଉଛି। There is two kind of trading. ଗୋଟେ ହେଲା ଜେନେରାଲ ଟ୍ରେଡ଼ିଂ, ଆମେ ଯେଉଁ କିଣାବିକା କରୁ। ଆଉ ଗୋଟେ ଟ୍ରେଡ଼ିଂ, ଆଜିକା ଡେଟ୍ରେ କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂସ୍ ଆସିଗଲାଣି। ଯେଉଁ କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂସରେ ବହୁତ ସାରା ଲୋକ ଡିସେଣ୍ଟ୍ରାଲାଇଜ୍ ମନି ଟ୍ରାନ୍ସଫର ଯେଉଁଟା ଆମେ କହୁ, ଡିସେଣ୍ଟ୍ରାଲାଇଜ୍ ମନି ଟ୍ରାନ୍ସଫର ହେବା ଦ୍ୱାରା ବହୁତ ସାରା ଲୋକ କହୁଛନ୍ତି ଆମେ ଇଜିଲି ବେନିଫିଟ୍ ପାଉଛୁ। ପ୍ରକୃତରେ ଗୋଟେ ଜିନିଷ ଦେଖିବାକୁ ଗଲେ ମନି is constant. ଆପଣ ଜଣେ ଲସ୍ କଲେ ତ ଜଣେ ପ୍ରଫିଟ୍ କମେଇବ। ତ ସେ ଜାଗାରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଯେଉଁ ଜେନେରାଲ ଟ୍ରେଡ଼ିଂରେ ଆମେ ଯେତେବେଳେ କୌଣସି ଆପ୍ଲିକେସନ୍ ଥ୍ରୁରେ କରୁଛୁ, କୌଣସି ଆପ୍ ଥ୍ରୁରେ କରୁଛୁ, କୌଣସି ୱେବ୍ ଥ୍ରୁରେ କରୁଛୁ, ଆମେ ପ୍ରଥମେ ଦେଖିବା ଦରକାର ସେ ଯେଉଁ ପ୍ଲାଟଫର୍ମରେ କରୁଛୁ, ସେ ପ୍ଲାଟଫର୍ମ କେତେ ଜେନୁଇନ୍, କାହା ଦ୍ୱାରା ଆପ୍ରୁଭ୍ଡ ଅଛି, ଆମେ ଯେଉଁ ମନି ଟ୍ରାନ୍ସଫର କରୁଛୁ ସେ ମନିର ଆଥେଣ୍ଟିସିଟି ଆମେ ପ୍ରୁଫ୍ ଦେଇପାରୁଛୁ ନା ନାହିଁ। ଯଦି ଆମେ ପ୍ରୁଫ୍ ଦେଇପାରୁନୁ, ଯଦି ସେ ପ୍ଲାଟଫର୍ମରେ ଆମେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛୁ, ଡେଫିନେଟଲି ଆମେ ତା ପାଇଁ ଦାୟୀ ରହିବୁ। ଦ୍ୱିତୀୟ ଜିନିଷ ଦେଖିବା, ଯେଉଁ କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂ ଯେଉଁ ଆଜିକା ଡେଟ୍ରେ ଗାଁ ମାନଙ୍କ ଯେଉଁ ଆପଣ କହିଲେ, କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂ କେବେ ବି ସେଥିରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। କାରଣ ସବୁବେଳେ ଆମେ କହୁଛୁ କ୍ରିପ୍ଟୋ କରେନ୍ସି ଯେ decentralize, it's a kind of ଜୁଆ ଆମେ କହିପାରିବା, ଯେଉଁଥିରେ କି ଆପଣ ବହୁତ ସାରା ଲସ୍ ହେଉଛି। ଆଉ ଏ ଜାଗାରେ ଆମର ଇଣ୍ଡିଆରେ ସେଇଟା ଏବେ ଗ୍ରେ ଷ୍ଟେଜ୍ରେ ଅଛି, କେବେ ବି ସେଟାକୁ ଆପ୍ରୁଭାଲ୍ କରାଯାଏ ନାହିଁ। ଗ୍ରେ ଷ୍ଟେଜ୍ରେ ଏଇଥିପାଇଁ, ଯେକୌଣସି ଜାଗାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, 30% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ ଆଉ ତାର ସୋର୍ସେସ୍ ବି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼େ। ସେଥିପାଇଁ ଆମେ ତାକୁ ଗ୍ରେ ଷ୍ଟେଜ୍ ବୋଲି କହିଥାଉ। କିନ୍ତୁ ଜେନେରାଲ ଟ୍ରେଡ଼ିଂରେ ଆପଣ ଯଦି ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣ ପରଫେକ୍ଟ ଅଥେଣ୍ଟିକେଟେଡ୍ ପ୍ଲାଟଫର୍ମ ଦ୍ୱାରା କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ତା ସହିତ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ସିଷ୍ଟମକୁ ମଧ୍ୟ ଆଭେଲ୍ କରନ୍ତୁ, ଦେନ୍ ଆପଣ ଜେନ୍ୟୁନ୍ ୱେରେ କରିବେ। ଅଦର ଦ୍ୟାନ୍ that, ଯଦି ଆପଣ କୌଣସି ସୋସିଆଲ ମିଡ଼ିଆ ଥ୍ରୁରେ ଲିଙ୍କ୍ ପାଇଲେ, କୌଣସି ଆପ୍ଲିକେସନ୍ ଇନଭେଷ୍ଟମେଣ୍ଟ କଲେ କି ଆପଣ କନଭର୍ସନ୍, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ ବହୁତ ସାରା ଡେଟ୍ରେ ଡଲାରରୁ INR conversion ପାଇଁ ମଧ୍ୟ ବହୁତ ପିଲା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ସେ କାଇଣ୍ଡ ଅଫ୍ ଆସୁଛି, ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଆପଣ ଫ୍ରଡ଼ର ଶିକାର ହେବେ। ଲିଙ୍କ୍ ଗୋଟେ ଯେଉଁ ଫିସିଂ ଲିଙ୍କ୍ ଆସୁଛି, ଆପଣ ତା ଦେହରେ ଆକ୍ସନ୍ ନେଉଛନ୍ତି, any kind of phishing link ହେଉ, ଏନି କାଇଣ୍ଡ ଅଫ୍ ଆପଣ ଡିଜିଟାଲ ଆରେଷ୍ଟ ଲିଙ୍କ୍ ହେଉ, ଯଦି ବି ଆପଣ କରୁଛନ୍ତି, କେବେ ବି ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ ନାହିଁ। କାରଣ ଯେତେବେଳେ ବି ଯାଏ ଦେଖେ, କୌଣସି ହ୍ୱାଟ୍ସଅପ୍ ଲିଙ୍କ୍ ଆସିଲେ ଆପଣ ତାକୁ ଅନରାଇଟ୍ କରି ରଖନ୍ତୁ, ଯେଉଁଥିରେ କି ସେ ଲିଙ୍କ୍ ଆସିଲେ ଆପଣ ଆପେ ଆପେ ଓପନ୍ ହେବ ନାହିଁ। ଯଦି ନ ହୁଏ ତ ଆପଣଙ୍କ ପାଇଁ ସେଇଟା ସେଫ୍ ସାଇଡ଼୍ ରୁହେ। ଦ୍ୱିତୀୟ ଜିନିଷ, ଯଦି କୌଣସି ଲିଙ୍କ୍ ଆସୁଛି, ତାକୁ କ୍ଲିକ୍ କରିବା ପୂର୍ବରୁ ତାପରେ ପ୍ରଥମେ URLଟା ଚେକ୍ କରନ୍ତୁ, ୱେଦର ସେ URL କେତେ ଅଥେଣ୍ଟିକେଟେଡ୍ ଅଛି। ଯଦି URL ଅଥେଣ୍ଟିକେଟେଡ୍ ନାହିଁ, ଆପଣ କ୍ଲିକ୍ ନ କରି ଆକୁ ଡିଲିଟ୍ କରିଦେଇପାରିବେ।